ସୁସ୍ୱାଗତମ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। ପିଲାମାନେ, ଆମେ ସମସ୍ତେ ବୁଲିବାକୁ ଯାଉଛେ ନା? ସେମିତି ଦୁଷ୍ମନ୍ତ ବାବୁଙ୍କ ଘର ବୁଲିବାକୁ ବାହାରିଲେ। ଏଇ ବିଷୟରେ ଆମେ ପଢ଼ିବା ଆଜି, ଆସ ବୁଲିଯିବା ଭଟ୍ଟାରିକା। ତେବେ ପିଲାମାନେ, ଆମେ ବହିକୁ ଦେଖିବା ଆଉ ପଢ଼ିବା। ପାଠ 7, ଆସ ବୁଲିଯିବା ଭଟ୍ଟାରିକା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ପିଲାମାନେ, ଆମେ କ'ଣ ଏଥିରୁ ବୁଝିଲେ? ଦୁଷ୍ମନ୍ତ ବାବୁଙ୍କ ଘର ହେଲା ଆଠଗଡ଼। ଆଠଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଟ୍ଟାରିକା। ତାଙ୍କ ମନ୍ଦିରକୁ ବାହାରିଲେ ସେମାନେ ବୁଲିଯିବା ପାଇଁ। ତାଙ୍କ ସହିତ ତାଙ୍କ ନାତି ନାତୁଣୀ ମଧ୍ୟ ବାହାରିଲେ। ତୁମେ ଯେପରି କୁଆଡ଼େ ଯିବା ଆଗରୁ ଜିନିଷପତ୍ର ସଜାଡ଼ିଥାଅ, ସେମାନେ ମଧ୍ୟ ଜିନିଷପତ୍ର ସବୁ ସଜାଡ଼ିଲେ। ତାପରେ ଜେଜେ ତାଙ୍କର ଗ୍ରନ୍ଥ ନେବାକୁ ଭୁଲିଲେ ନାହିଁ। ଗ୍ରନ୍ଥ ମାନେ କ'ଣ? ତାଙ୍କର ବହି ସବୁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। 4ଟା ବେଳେ କ'ଣ ହେଲା? ଗାଡ଼ି ଆସିକିରି ତାଙ୍କ ଅଟ୍ଟାଳିକା, ଅଟ୍ଟାଳିକା ମାନେ କ'ଣ? ଘର ଆଗରେ ରହିଲା। ସମସ୍ତେ ଗାଡ଼ିରେ ବସିଲେ। ସାନ ପିଲାମାନେ କ'ଣ କଲେ? ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ, ଶାନ୍ତିରେ ମାନେ ଧୀର ସ୍ଥିର ଭାବରେ ବସିବାକୁ ଜେଜେ ସେମାନଙ୍କୁ କହିଲେ। ଗାଡ଼ି ଗାଁ ଦାଣ୍ଡରେ ମନ୍ଥର ଗତିରେ ଚାଲିଲା। ମନ୍ଥର ମାନେ କ'ଣ? ଧୀରେ ଧୀରେ ଚାଲିଲା। ତାପରେ ପିଲାମାନେ ପଢ଼ିବା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ କ'ଣ ଖାଇବ? ନାତୁଣୀ କହିଲା, ଜେଜେ, ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ଏଥିରୁ ପିଲାମାନେ ଆମେ କ'ଣ ବୁଝିଲେ? ଜେଜେ ପିଲାମାନଙ୍କୁ କ'ଣ କହିଲେ? ଜେଜେ କହିଲେ ଯେ ସମସ୍ତେ ଆମେ ଘରୁ ଆଣିଥିବା ଜିନିଷ ଖାଇବା, ଫଳ ଖାଇବା, ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଯଦି ନିହାତି ଦରକାର ହୁଏ, ମନେକର ଖାଦ୍ୟ ସରିଯାଇଛି, ତେବେ ଆମେ ବାହାର ଜିନିଷ ତ ଖାଇବାକୁ ପଡ଼ିବ। ତେବେ ଆମେ କ'ଣ କରିବା? ତଟକା ତଟକା ଖାଦ୍ୟ ଖାଇବା, ମାନେ ଗରମ ଗରମ ଥିବ, ସାଙ୍ଗେ ସାଙ୍ଗେ ତିଆରି ହେଇଥିବ, ସେଇ ଖାଦ୍ୟକୁ ଖାଇବା। କିନ୍ତୁ ବେଶୀ ପରିମାଣରେ ଖାଇବା ନାହିଁ। ବେଶୀ ପରିମାଣରେ ଖାଇଲେ କ'ଣ ହେବ? ଝାଡ଼ା, ବାନ୍ତି, ପେଟ ଗୋଳମାଳ ଇତ୍ୟାଦି ଆମର ହେବ। ହୁଏ ନା ନାହିଁ କହିଲ ପିଲାମାନେ? ତେଣୁ ବାହାର ଜିନିଷ ଯଦି ଆମେ ଖାଇବା, କମ୍ ପରିମାଣରେ ଖାଇବା, ଲୋଭରେ ପଡ଼ି ବେଶୀ ଖାଇବା ନାହିଁ। ତାପରେ ପଢ଼ିବା। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ। ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା। ତେବେ ପିଲାମାନେ ପଚାରିଲେ ଯେତେବେଳେ ଜେଜେଙ୍କୁ, ବାହାର ଜିନିଷ ଖାଇଲେ ଯଦି ଦେହ ଖରାପ ହେବ, ତେବେ ଆମେ ଜମା ନ ଖାଇଲେ? ଜେଜେ କହିଲେ, ଯଦି ଆମେ ନ ଖାଇବା, ଆମକୁ ଭୋକ ଲାଗିବ ନା? ଭୋକ ଲାଗିଲେ ଆମେ ହାଲିଆ ହେଇଯିବା, ତାପରେ ବୁଲିବାକୁ ମନ ହେବ ନାହିଁ। ଭୋକ ହେଲେ, ହାଲିଆ ହେଇଗଲେ ଆଉ କାମ କରିବାକୁ ଭଲ ଲାଗିବ କି? ଭଲ ଲାଗିବନି, ଆମକୁ ଦୁର୍ବଳ ବି ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ କହିଲେ, ଅନୁରୋଧ କଲେ। ଅନୁରୋଧ କଲେ ମାନେ କହିଲେ। ଜେଜେ କହିଲେ ଘରେ କହିବେ। ତେବେ ଜେଜେ ପିଲାଙ୍କୁ ପଦ୍ୟାନ୍ତ କରିବାକୁ କହିଲେ। ପଦ୍ୟାନ୍ତ ମାନେ ଜାଣିଛ ତ, ଯେଉଁ ଅନ୍ତାକ୍ଷରୀ କହନ୍ତି।
ସେଇଆ। ପିଲାମାନେ ପଦ୍ୟାନ୍ତ କଲେ ଆଉ ନିଜ ନିଜ ଭିତରେ ଥଟ୍ଟା ତାମସା କଲେ, ମଜା କଲେ। ଏହିଭଳି ଭାବରେ ଗାଡ଼ି ଯାଇ ଭଟ୍ଟାରିକାରେ ପହଞ୍ଚିଗଲା। ଏବେ ଆମେ ଏଥିରେ ଥିବା ଯୁକ୍ତାକ୍ଷର ଗୁଡ଼ିକ ଜାଣିବା ଆଉ ଅଭ୍ୟାସ କରିବା। ଟ ହଳନ୍ତ ଯୁକ୍ତକ ଟ ହଳନ୍ତ ଯୁକ୍ତକ ଅ ସମାନ ଦ୍ୱିତୀୟ ଟ। ଏହାକୁ ଆମେ ଟ ବୋଲି ଉଚ୍ଚାରଣ କରିଥାଉ। ନ ହଳନ୍ତ ଯୁକ୍ତକ ତ ହଳନ୍ତ ଯୁକ୍ତକ ଅ, ଏହା ହେଲା ନ୍ତ। ନ ହଳନ୍ତ ଯୁକ୍ତ ଥ ହଳନ୍ତ ଯୁକ୍ତ ଅ ସମାନ ଅନ୍ଥ। ପିଲାମାନେ, ଏଇ ଯେଉଁ ତିନୋଟି ଯୁକ୍ତାକ୍ଷରକୁ ଆମେ ଜାଣିଲେ, ଆମ ବହିରେ ଏଇ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିଏ ଅଛି। ଏଇ ଶବ୍ଦ ଗୁଡ଼ିକୁ ଆମେ ଖାତାରେ ଲେଖି ଅଭ୍ୟାସ କରିବା। ସମସ୍ତଙ୍କୁ।